ଲାଗୁଛି ଆଜି ମନ୍ଦିର ବହୁତ ଭିଡ଼ ଅଛି। ଦର୍ଶନ କଲା ବେଳକୁ ଯେମିତି ବି ହଉ 2-4 ଘଣ୍ଟା ଲାଗିଯିବ। ଠିକ୍ ଅଛି, ମୁଁ ଯାଇ ସେପଟେ ଲାଇନ୍ ଦେବି।
ଏଇ କଣ ଦର୍ଶନ କରିବାକୁ ଯାଉଛ ନା କଣ?
ଆଜ୍ଞା, ଟିକେ ଦର୍ଶନ କରିବାକୁ ଆସିଥିଲି। ଲାଇନ୍ ତ ଲାଗିଛି, ସେପଟେ ଯାଉଛି, ଲାଇନ୍ ଦେବି ଆଉ।
ବଡ ଲୋକିଆ ଛୁଆ ଭଳିଆ ଦେଖାଯାଉଛ। ଆଉ ଗୋଟେ 500 ଟଙ୍କା ଦିଅ ମା, ଭିଆଇପି ଦର୍ଶନ 5 ମିନିଟରେ କରେଇଦେବି।
ଭାଇ, କଣ ହେଲା? 500 ଟଙ୍କାରେ ତମେ ଭିଆଇପି ଦର୍ଶନ କରେଇଦବ?
5 ମିନିଟରେ କରେଇଦେବି।
ଭାଇ, ଗୋଟେ କାମ କର, ମୁଁ 5000 ଟଙ୍କା ଦେବି, ତମେ ଭଗବାନଙ୍କୁ ଟିକେ ଏଇଠି ଡାକି ଆଣ, ମୁଁ ଦର୍ଶନ କରିଦେବି।
ଆରେ ଭାଇ, ପାଗଳ ହେଇଯାଇଛି ନା କଣ?
ଆରେ ଭାଇ, ସେ କଥା ଛାଡ଼, ମୁଁ ତମକୁ 5 ଲକ୍ଷ ଟଙ୍କା ଦଉଛି। ମୁଁ ଘରକୁ ଯାଉଛି, ଭଗବାନଙ୍କୁ ମୋ ଘର ପାଖକୁ ପଠେଇ ଦିଅ, ମୁଁ ସେଇଠି ଦର୍ଶନ କରିଦେବି।
ମୁଁ ଏମିତି କଥା କହୁଛନ୍ତି, ତମକୁ ପା କହିଲୁ ଭାଇ, ଭିଆଇପି ଦର୍ଶନ କରେଇଦେବୁ ବୋଲି।
ଭାଇ, ଭଗବାନଙ୍କ ଆଗରେ କିଏ ଭିଆଇପି? ଯଦି ଦର୍ଶନ କରିବାକୁ ସମୟ ନାହିଁ, ତାହେଲେ ଆମେ ମନ୍ଦିର ଆସିନଥାନ୍ତୁ। ଆଉ ଗୋଟେ କଥା ମନେ ରଖ, ତମେ ମାନେ ଭିଆଇପି ଦର୍ଶନ ନାଁରେ ମଣିଷମାନଙ୍କ ଭିତରେ ଭେଦଭାବ ସୃଷ୍ଟି କରୁଛ। ଭିଆଇପି ଦର୍ଶନ ଯଦି ଦବାର ଅଛି, ସେଇମାନଙ୍କୁ ଦିଅ ଯେଉଁମାନେ ଭିନ୍ନକ୍ଷମ ଆଉ ବୟସ୍କ ଲୋକ, ସେଟା ବିନା ମୂଲ୍ୟରେ। କାହାଠୁ ପଇସା ନେଇ କେବେ ଭିଆଇପି ଦର୍ଶନ କରାଅନି। ହର ହର ମହାଦେବ।